ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ଆଜିର ପଞ୍ଜିକା। ଆଜି ହେଉଛି କର୍କଟ 11 ଦିନ, ଜୁଲାଇ 27 ତାରିଖ 2022 ମସିହା, ବୁଧବାର। ଆଜିର ତିଥି ଚତୁର୍ଦ୍ଦଶୀ ତିଥି। ରାତ୍ରି 9ଟା 12 ପର୍ଯ୍ୟନ୍ତ ଆଜି ଚତୁର୍ଦ୍ଦଶୀ ଭୋଗ ହେବ ଏବଂ ଆଜିର ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର। ଅହୋରାତ୍ର ପୁର ପୂର୍ଣ୍ଣ 60 ଦଣ୍ଡ ଭୋଗ ହେବ। ଆଜିର ଚନ୍ଦ୍ର ରହୁଛନ୍ତି ମିଥୁନ ରାଶିରେ, ରାତ୍ରି 12ଟା 22 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ପିଲା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଭୋଗ କରିବେ ରାତ୍ରି 12ଟା 22 ପର୍ଯ୍ୟନ୍ତ। ଏବଂ ଆଜି ସୂର୍ଯ୍ୟ କର୍କଟ ରାଶିରେ ଉଦୟ ହେବେ। 5ଟା ସକାଳ 5ଟା 21 ମିନିଟ୍ 41 ସେକେଣ୍ଡରେ ସୂର୍ଯ୍ୟୋଦୟ ହେବ ଏବଂ ସୂର୍ଯ୍ୟାସ୍ତ ମକର ରାଶିରେ ସନ୍ଧ୍ୟା 6ଟା 24 ମିନିଟ୍ 1 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେବ। ଚନ୍ଦ୍ର ଦୃଶ୍ୟ ରାତ୍ରି 4ଟା 45 ମିନିଟ୍ରୁ ନିଶାନ୍ତ ମଧ୍ୟ ପର୍ଯ୍ୟନ୍ତ ଚନ୍ଦ୍ର ଦର୍ଶନ ଦେଖିପାରିବେ ଆପଣମାନେ। ଆଜି ଆସନ୍ତୁ ଜାଣିବା ରାହୁକାଳ କେତେ ସମୟ ରହୁଅଛି। ଏହି ରାହୁକାଳରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ, ତେଣୁ ଆପଣ ସାବଧାନତା ଅବଲମ୍ବନ କରିବେ। ଆଜି ରାହୁକାଳ ଦିବା 11ଟା 53ରୁ ଦିବା 1:30 ମଧ୍ୟରେ ଏହି ରାହୁକାଳ ରହୁଅଛି। ଆଜି ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ଏକ ପାଦ ଭୋଗ କରିବେ, ପୁଷ୍କର ଦୋଷ ତାଙ୍କୁ ଲାଗିବ। ତାଙ୍କର ଆଜି ଦୋଷ ସ୍ୱରୂପ ଲାଗିବ ଗୋତ୍ର ଏବଂ ସମ୍ପଦ ନାଶ, ଅର୍ଥାତ୍ ବଂଶ ଉପରେ ତାଙ୍କର ପ୍ରଭାବ ରହିବ ଏବଂ ଧନହାନି ଯୋଗ ରହିବ। ଏବଂ ପୁଷ୍କର ଶାନ୍ତି ନିମନ୍ତେ, ପୁଷ୍କର ଦୋଷ ଶାନ୍ତି ନିମନ୍ତେ ତିଳକାଞ୍ଚନ ଦାନ କରି ଏବଂ ବିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଯଦି ପୁଷ୍କର ଶାନ୍ତି କରୁଛନ୍ତି, ତାଙ୍କର ପୁଷ୍କର ଦୋଷ ପୂର୍ଣ୍ଣ ରୂପରେ ଶାନ୍ତ ହୋଇପାରିବ। ଆଜି ରଜଶ୍ଚକ୍ରରେ ଯଦି ପ୍ରଥମ କନ୍ୟା ରଜସ୍ୱଳା ହେଉଛି ବା ପ୍ରଥମ ଋତୁମତୀ ହେଉଛି, ତାଙ୍କର ଆଜି ସନ୍ତାନ ରହିତା ଦୋଷ ରହିବ, ଅର୍ଥାତ୍ ସନ୍ତାନ କଷ୍ଟି ଭୋଗ କରିବେ। ଏହି ପ୍ରତିକାର ନିମନ୍ତେ ଆପଣ ଶିବ ମନ୍ଦିରରେ ଯାଇ ତିଳକାଞ୍ଚନ ଦାନ ସହିତ ଶୁକ୍ଳ ବସ୍ତ୍ର ଏବଂ କିଛି ଦୁବ ଏବଂ କୁଶ ଏକ ସହିତ ଶିବଙ୍କ ଉପରେ ଚଢ଼େଇବେ ଏବଂ ଶ୍ୱେତ ମାଲ୍ୟ, ଶ୍ୱେତ ଅରଖ ଫୁଲ ଯଦି ଆପଣ ଚଢ଼ଉଛନ୍ତି ଏବଂ ବ୍ରାହ୍ମଣଙ୍କୁ ଏକ ଶୁକ୍ଳ ବସ୍ତ୍ର ପ୍ରଦାନ କରୁଛନ୍ତି, ନିଶ୍ଚିତ ଏଇ ଦୋଷରୁ ଆପଣ ମୁକ୍ତି ମିଳିବ ଆପଣଙ୍କର। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଅଛି। ଯେଉଁମାନେ ଶ୍ରାଦ୍ଧ କାର୍ଯ୍ୟ କରିବା ପାଇଁ ତାଙ୍କର ଦିବସ ଆଜି ଅଛି, ନିଶ୍ଚିତ ଆପଣ କରିପାରିବେ ଚତୁର୍ଦ୍ଦଶୀର ଶ୍ରାଦ୍ଧ। ଆଜି କାଳ ବେଳା ରହୁଅଛି ଦିବା 8ଟା 38 ଗତେ ରାତ୍ର 1:01 ମଧ୍ୟରେ ରହୁଅଛି କାଳବେଳା। ଆପଣଙ୍କର ବାର ବେଳା ରହୁଛି 11 ଦିବା 11ଟା 53 ଗତେ ଦିବା 1:30 ମଧ୍ୟରେ ରହୁଅଛି। କାଳରାତ୍ରି ରହୁଅଛି 2ଟା 38 ଗତେ ରାତ୍ର 4ଟା 1 ମଧ୍ୟ ରହୁଅଛି କାଳରାତ୍ରି। ଆପଣଙ୍କର ଅମୃତ ବେଳାରେ ଆପଣ ନିଶ୍ଚିତ କୌଣସି ଦୂରଯାତ୍ରା କରୁଛନ୍ତି, ନୂତନ କାର୍ଯ୍ୟକୁ ବାହାରୁଛନ୍ତି ଏବଂ କୌଣସି ଶୁଭ କାମକୁ ଯାଉଛନ୍ତି, ନିଶ୍ଚିତ ଅମୃତ ବେଳାରେ ହିଁ ଦେଖିକିରି ଆପଣଙ୍କ ବାହାରନ୍ତୁ। ଏବଂ ମାହେନ୍ଦ୍ର ବେଳାରେ ଆପଣଙ୍କର ବୈଦିକ କର୍ମକାଣ୍ଡ, ପୂଜା ପାଠ ଇତ୍ୟାଦି, ଜପ ତପ ହୋମ ଯଦି କରିବା ପାଇଁ ଚାହୁଁଛନ୍ତି, ମାହେନ୍ଦ୍ର ବେଳାରେ ନିଶ୍ଚିତ ଆପଣ କରିପାରିବେ। ଏହା ଥିଲା ଆଜିର ପଞ୍ଜିକା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ପୁରା ଦିନର ଶୁଭାଶୁଭକୁ ନେଇ ମୁଁ ଉପସ୍ଥିତ ହେଇଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ। ଆସନ୍ତୁ ଜାଣିବା ଆଜି ଗୋଚର ମତରେ ଗ୍ରହମାନଙ୍କର ସ୍ଥିତି କିଭଳି ରହୁଛି। ଆଜି ମେଷରେ ରହୁଛନ୍ତି ଜ୍ୟୋତି ହୋଇକରି ମଙ୍ଗଳ ଏବଂ ରାହୁ ଏବଂ ମିଥୁନ ଘରେ ରହୁଛନ୍ତି ଚନ୍ଦ୍ର ଆଉ ଶୁକ୍ର ଏବଂ କର୍କଟରେ ରହୁଛନ୍ତି ରବି ବୁଧ, ଯାହା ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛି, ଏବଂ ତୁଳା ରାଶିରେ ରହୁଛନ୍ତି କେତୁ ଏବଂ ମକର ରାଶିରେ ରହୁଛନ୍ତି ଶନି ଏବଂ ମୀନ ରାଶିରେ ରହୁଛନ୍ତି ବୃହସ୍ପତି। ଏ ତ ଥିଲା ଆଜିକାର ଗ୍ରହମାନଙ୍କ ସ୍ଥିତି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ତାଙ୍କର ଚାକିରି ବା ବୃତ୍ତି କ୍ଷେତ୍ରରେ ସେମାନେ ଶୁଭଫଳ ପ୍ରାପ୍ତ କରିବେ ନିଶ୍ଚିତ। ତାଙ୍କର ନୂତନ ଯଦି ବୃତ୍ତି ଜବ୍ କ୍ଷେତ୍ରରେ ସେ ଚେଷ୍ଟା କରୁଥିବେ, ନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ ଏବଂ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ସେ ଉଚ୍ଚ ମାନ ସମ୍ମାନ ପ୍ରାପ୍ତ କରି ତାଙ୍କ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଏବଂ ଯଦି ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି ଆପଣ, ନିଶ୍ଚିତ ଆଜି ଆପଣଙ୍କର ବ୍ୟାପାର ବାଣିଜ୍ୟର ଉନ୍ନତି ଏବଂ ଅର୍ଥ ଲାଭ ଯୋଗ ରହୁଛି। ବହୁ ଦିନରୁ ଯେଉଁ କାର୍ଯ୍ୟକ୍ରମକୁ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିବେ, ତା ପାଇଁ ଆଜି ପ୍ରଶସ୍ତ ସମୟ ଅଛି। ଏବଂ ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ସେମାନେ ସୁଖ ଭୋଗ କରିବେ, ସନ୍ତାନମାନଙ୍କର ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିବେ, ସ୍ୱାମୀଙ୍କର ଭଲ ପାଇବା ପ୍ରାପ୍ତ କରିବେ ଏବଂ ସୁଖ ଭୋଗ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଆଜି ଦିନଟି ଅତି ଉତ୍ତମ, ନିଶ୍ଚିତ ଭୋଗରେ ସମୟ ଆନନ୍ଦରେ ଅତିବାହିତ କରିବେ। ଛାତ୍ର ବିଦ୍ୟାର୍ଥୀ ଜନମାନେ ଆଜି ନିଶ୍ଚିତ ତାଙ୍କର ପାଠ ପଢ଼ାରେ ନିଶ୍ଚିତ ଉନ୍ନତି ପରିଲକ୍ଷିତ ହେବ ଏବଂ ନୂତନ ସବଜେକ୍ଟ ବିଷୟରେ ଯେଉଁ ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହା ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରିବ ଏବଂ ମାନ ଯଶ ଏବଂ ଶୁଭଫଳ ପ୍ରାପ୍ତ କରିବାର ଆପଣଙ୍କର ଯୋଗ ଆଜି ରହୁଅଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସେମିତି କିଛି ନାହିଁ। ତେବେ ଋତୁକାଳୀନ ଜନିତ ସମସ୍ୟା ଯାହା ସାମାନ୍ୟ ଦେଖାଦେଇପାରେ ଶରୀରରେ, ତେବେ ବି ଆପଣ ନିଶ୍ଚିତ ଆପଣ ଖାଦ୍ୟ ପାନୀୟ ଏବଂ ଦିନଚର୍ଯ୍ୟା ଉପରେ ଧ୍ୟାନ ନିଶ୍ଚିତ ଦେବେ। ତେବେ ଆସନ୍ତୁ ଆଜି ବୃଷ ରାଶି। ବୃଷ ରାଶି ବିଷୟ ଦେଖିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଯଦି ତାଙ୍କର ବୃତ୍ତି ବା ଚାକିରି କ୍ଷେତ୍ର ଦେଖିବା, ତାଙ୍କର ଆଜି ଏତେ ଉତ୍ତମ ସମୟ ଚାଲିନାହିଁ। ଯେଉଁ କାର୍ଯ୍ୟ ସେ କରୁଛନ୍ତି, ତାଙ୍କର ପୂର୍ଣ୍ଣ ରୂପରେ ସଫଳତା ସେ ପ୍ରାପ୍ତ କରିପାରିବେ ନାହିଁ ଏବଂ ଆପଣଙ୍କ ଉପରସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ଆଜି ଅପମାନିତ ହେବେ ବା ସନ୍ତୁଷ୍ଟ କରିପାରିବେନି ଆପଣଙ୍କୁ, ସେ କ୍ରୋଧ ଆଚରଣ କରିବେ ଆପଣଙ୍କ ଉପରେ। ଏହି ପ୍ରକାର ସମସ୍ୟା ଦେଖାଦେଇପାରେ। ବେପାର ବାଣିଜ୍ୟକାରୀ ଯେଉଁ ରହୁଛନ୍ତି ବୃଷ ରାଶି ବ୍ୟକ୍ତି ବିଶେଷମାନେ, ତାଙ୍କର ବାଣିଜ୍ୟ କ୍ଷେତ୍ରରେ ଆଜି ଲାଭାଂଶ ପ୍ରାପ୍ତି କମ୍ ହେବ ଏବଂ ଯେଉଁ ବେପାର ସେ କରିବା ପାଇଁ ଯାଉଛନ୍ତି, ତାଙ୍କର ଉତ୍ତମ ମୂଲ୍ୟ ସେ ପ୍ରାପ୍ତ କରିପାରିବେ ନାହିଁ। ଯଥା ସମୟରେ ତାଙ୍କର ଯେଉଁ ଅର୍ଥ ପାଇବାର ଥିବା ପ୍ରାପ୍ତ କରିବାର ବ୍ୟାଘାତ ସୃଷ୍ଟି ହେବ ଏବଂ ଆର୍ଥିକ ସମସ୍ୟା ଦେଖା ଦେଇପାରେ। ଏବଂ ଗୃହିଣୀମାନଙ୍କ ପାଇଁ ଆଜି ମାନସିକ ଅଶାନ୍ତି ଭୋଗ ଯୋଗ ରହିଅଛି ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ମତାନ୍ତର ସୃଷ୍ଟି ହୋଇପାରେ, ଯାହାକି ତାଙ୍କର ଆଗାମୀ ଭବିଷ୍ୟତ ପାଇଁ କଷ୍ଟଦାୟକ ହୋଇପାରେ। ସାବଧାନତା ଅବଲମ୍ବନ କରିବେ ନିଶ୍ଚିତ। ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ ମନ ତାଙ୍କର ଠିକ୍ ଭାବରେ ଲାଗି ନପାରେ। ନିଶ୍ଚିତ ପାଠ କ୍ଷେତ୍ରରେ ବିଘ୍ନରାଜ ବୁଦ୍ଧି ପ୍ରଦାୟକ ଶ୍ରୀ ଗଣେଶଙ୍କୁ ଯଦି ସ୍ମରଣ କରି ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଆପଣ ଧ୍ୟାନ ଦେଇ ପଢ଼ିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ସମସ୍ୟା ବି ଆପଣଙ୍କର ଲାଗି ରହିପାରେ। ପେଟ ସମସ୍ୟା ଏବଂ ମୁଣ୍ଡ ସମସ୍ୟା ଯଥା ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ତାଙ୍କର ବୃତ୍ତି ବା ଚାକିରି କ୍ଷେତ୍ରରେ ଯଦି ସେ କେଉଁଠି ଜବ୍ ଆପ୍ଲାଏ କରିଥିଲେ ବା ଏକ୍ଜାମ୍ ଦେଇଥିଲେ, ନିଶ୍ଚିତ ତାଙ୍କର ଶୁଭ ଖବର ଆଜି ପ୍ରାପ୍ତ ହେବ ନିଶ୍ଚିତ ତାଙ୍କର। ଏବଂ ତାଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ସେ ଆଦର ପ୍ରାପ୍ତ କରିବେ, ସମ୍ମାନ ପ୍ରାପ୍ତ କରିବେ ଏବଂ ତାଙ୍କର ଆର୍ଥିକ ଅଗ୍ରଗତି ନିଶ୍ଚିତ ହେବ। ବ୍ୟାପାର ବାଣିଜ୍ୟରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ତାଙ୍କର ଆଜି ଯେଉଁ ନୂତନ ବ୍ୟବସାୟ ପାଇଁ ସେ ଚେଷ୍ଟା କରତ ଥିଲେ, ତାହା ନିଶ୍ଚିତ ଆଜି ଶୁଭ ଖବର ଆପଣ ତାଙ୍କୁ ନିଶ୍ଚିତ ପ୍ରାପ୍ତ କରିବେ। ବ୍ୟାପାର ଲାଭାଂଶ ପ୍ରାପ୍ତ କରିବେ ଏବଂ ମାନ ସୁଖ ଧନ ପ୍ରାପ୍ତ କରିବାର ଯୋଗ ଆପଣଙ୍କର ରହୁଅଛି। ଗୃହିଣୀମାନଙ୍କର ଆଜି ନୂତନ ବନ୍ଧୁଙ୍କ ଦ୍ୱାରା ଏକ ଶୁଭ ଖବର ପ୍ରାପ୍ତ କରି ଆପଣ ଆନନ୍ଦିତ ହେବେ। ପ୍ରେମୀ ଯୁଗଳମାନଙ୍କର ତାଙ୍କର ସମୟ ଅତି ଆନନ୍ଦିତ ସମୟରେ କଟିବ। ଭବିଷ୍ୟତ ପାଇଁ ସେ ନୂତନ ଭବିଷ୍ୟତ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ାରେ ଆଜି ଅଗ୍ରଗତି ହେବ। ଯେଉଁ ସବଜେକ୍ଟ ସେ ଆଜି ନୂତନ ଭାବେ ଆରମ୍ଭ କରିଛନ୍ତି, ଭଲ ଭାବରେ ତାକୁ ବୁଝି ପାଠ ପଢ଼ି ତାଙ୍କର କଣ୍ଠସ୍ଥ ହେବ ଏବଂ ଶୁଭଫଳ ପ୍ରାପ୍ତ କରିବେ ବିଦ୍ୟା କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ତାଙ୍କର ଏମିତି ସମସ୍ୟା କିଛି ନାହିଁ, ଯଥା ସମ୍ଭବ ତାଙ୍କର ଶୁଭଫଳ ପ୍ରାପ୍ତ ହେବ। ଏବଂ ମିଥୁନ ରାଶିର ଶୁଭ ରଙ୍ଗ ଯଦି ବିଚାର କରିବା, ସେ ଆଜି ଯଦି ଧଳା ରଙ୍ଗ ପିନ୍ଧୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ପୂର୍ଣ୍ଣ ମାତ୍ରାରେ ଆତ୍ମବଳ ବୃଦ୍ଧି ପାଇବ। ତାଙ୍କର ଯେଉଁ ବୃତ୍ତି କ୍ଷେତ୍ରରେ ସେ ଅଛନ୍ତି, ନିଶ୍ଚିତ ସେ ଅଗ୍ରଗତି କରିବେ। ତାଙ୍କର ନୂଆ ପ୍ରୋଜେକ୍ଟ ଯେଉଁ ଆପଣ ଆରମ୍ଭ କରିଛନ୍ତି, ନିଶ୍ଚିତ ଆପଣଙ୍କୁ ସେ ଶୁଭଫଳ ପ୍ରାପ୍ତ କରିବ ଏବଂ ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ନୂତନ ଜବ୍ ପାଇଁ ଆପ୍ଲାଏ କରିଥିବେ, ସେ କ୍ଷେତ୍ରରେ ବି ଶୁଭ ଖବର ଆସିବାର ଯୋଗ ରହୁଅଛି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ପ୍ରକାର ସହଯୋଗ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆଜି ନିଜର ଆତ୍ମବିଶ୍ୱାସ ବଳରେ, ନିଜର ଉଦ୍ୟୋଗୀ ବଳରେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ବେପାର କ୍ଷେତ୍ରରେ, ସେହି କ୍ଷେତ୍ରରେ ଆପଣ ନିଶ୍ଚିତ ଆଜି ପହଞ୍ଚି ପାରିବେ। ଗୃହିଣୀମାନଙ୍କର ଆଜି ନିଜର ଦକ୍ଷତା ଏବଂ କର୍ମବଳରେ ସେ ନୂତନ କର୍ମପନ୍ଥା ଅବଲମ୍ବନ କରି ପାରିବାରିକ ଅର୍ଥନୈତିକ ସମସ୍ୟାକୁ ସେ ଦୂରଭାତ କରିପାରିବେ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଅତି ଉତ୍ତମ ସମୟ ଚାଲିନାହିଁ, ମତାନ୍ତର ଦେଖା ଦେଇପାରେ। ଯଥାସମ୍ଭବ ଧ୍ୟାନ ଦେଲେ ନିଶ୍ଚିତ ସମ୍ପର୍କ ଦୃଢ଼ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନିଜ ଆତ୍ମବଳ ଦ୍ୱାରା ସେ ଶୀର୍ଷରେ ପହଞ୍ଚି ପାରିବେ ଏବଂ ତାଙ୍କର ଯେଉଁ ଅଭିଳାଷିତ ଟାର୍ଗେଟ୍ ରଖିଛନ୍ତି ସେ ପହଞ୍ଚିବା ପାଇଁ, ନିଶ୍ଚିତ ସେ କ୍ଷେତ୍ରରେ ସେ ଉଦ୍ୟୋଗୀ କଲେ ନିଶ୍ଚିତ ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖିଲେ ତାଙ୍କର ଏମିତି କିଛି ସ୍ୱାସ୍ଥ୍ୟ ସମସ୍ୟା ନାହିଁ, ତେବେ ବି ନିଜର ଆପଣ ଖାଦ୍ୟ ପେୟ ଏବଂ ଦିନଚର୍ଯ୍ୟାକୁ ଧ୍ୟାନ ଦେଲେ ଆପଣ ପୂର୍ଣ୍ଣ ରୂପରେ ସୁସ୍ଥ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର କର୍ମକ୍ଷେତ୍ର ବା ଯେଉଁ ଜବ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ, ସହଜରେ ପ୍ରାପ୍ତ ହୋଇନପାରେ ଏବଂ ଯେଉଁ ବୃତ୍ତିରେ ଅଛନ୍ତି, ଆପଣଙ୍କର କାମ ପସନ୍ଦ ଆସିନପାରେ ଆପଣଙ୍କର ମାଲିକଙ୍କୁ ବା ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ଆଜି ଗାଳି ଶୁଣିବାର ବା ଅନିଷ୍ଟ ହେବାର ସମ୍ଭାବନା ଦେଖାଇ ଦେଉଛି। ଏବଂ ବିଶେଷ କରି ଆପଣ ଯଦି ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଆପଣ ବାଣିଜ୍ୟ ବ୍ୟାପାରରେ ଆଜି କ୍ଷତି ସହିବାର ଯୋଗ ରହୁଛି। ନିଜର କଷ୍ଟମରଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ନିଶ୍ଚିତ ମତାନ୍ତର ମନାନ୍ତର ସୃଷ୍ଟି ଆପଣ ବ୍ୟାପାରରେ କ୍ଷତି ସହିବାର ଯୋଗ ଦେଖାଉଅଛି। ଆପଣଙ୍କର ଅର୍ଥହାନିର ଯୋଗ ମଧ୍ୟ ଦେଖାଉଅଛି। ଗୃହିଣୀମାନେ ଗୃହସ୍ଥରେ କୌଣସି ଏକ ଆକସ୍ମିକ ଦୁର୍ଘଟଣା ଏବଂ ଅଶାନ୍ତି, ମାନସିକ ଅଶାନ୍ତି ଭୋଗ କରିବାର ଯୋଗ ରହୁଅଛି। ପ୍ରେମୀ ଯୁଗଳମାନଙ୍କର ପାଇଁ ମତାନ୍ତର ସୃଷ୍ଟି ମନାନ୍ତର ଆଡ଼କୁ ଗତି କରିକି ଆପଣଙ୍କର ସମ୍ପର୍କ ଖରାପ ହେବାର ଯୋଗ ରହୁଅଛି, ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ଆଜି ପାଠ ପଢ଼ିବା ପାଇଁ ତାଙ୍କର ଅନିଚ୍ଛା ପ୍ରକାଶ ପାଇପାରେ, ଇଚ୍ଛା ହୋଇନପାରେ ଏବଂ ଯଦି ସରସ୍ୱତୀଙ୍କୁ ଧ୍ୟାନ କରି ନିଶ୍ଚିତ ଆପଣ ଏକାଗ୍ର ଚିତ୍ତରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଧ୍ୟାନ ଦେବେ, ନିଶ୍ଚିତ କିଞ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଲାଗି ରହିପାରେ, ଥଣ୍ଡା ସମ୍ବନ୍ଧୀୟ ଏବଂ ଜ୍ୱର ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ, ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ତାଙ୍କର ବୃତ୍ତି କ୍ଷେତ୍ରରେ ନିଜର ବନ୍ଧୁଙ୍କ ସାହାଯ୍ୟରେ ସେ ତାଙ୍କର ଯେଉଁ ବୃତ୍ତି, ନୂତନ ବୃତ୍ତି ପାଇଁ ଚେଷ୍ଟା କରିଥିବେ ବା ଯେଉଁ ବୃତ୍ତି କ୍ଷେତ୍ରରେ ଅଛନ୍ତି, ବନ୍ଧୁଙ୍କ ସାହାଯ୍ୟ ପାଇଁ ଆଜି ଉପକୃତ ହେବେ। ବନ୍ଧୁଙ୍କ ଦ୍ୱାରା ସେ ନିଜର ଉନ୍ନତି ସାଧନ କରିବେ। ତାଙ୍କୁ ଉଚ୍ଚପଦସ୍ଥ କର୍ମଚାରୀ ତାଙ୍କୁ ସାହାଯ୍ୟ କରିବେ ଏବଂ ସହକର୍ମୀମାନେ ମଧ୍ୟ ତାଙ୍କୁ ସନ୍ତୁଷ୍ଟ ପ୍ରକାଶ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ବେପାର ବାଣିଜ୍ୟରେ ଯଦି ଅଛନ୍ତି, ଆପଣଙ୍କର କୌଣସି ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କର ଆଜି ଧନଲାଭ ଯୋଗ ରହୁଅଛି। ଯେଉଁ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ବହୁତ ଦିନରୁ ଧାର୍ଯ୍ୟ କରିଛନ୍ତି, ତାହା ଆଜି ସଫଳ ହେବାର ଯୋଗ ଦେଖାଉଅଛି, ନିଶ୍ଚିତ ଚେଷ୍ଟା କରନ୍ତୁ। ଗୃହିଣୀମାନଙ୍କ ପାଇଁ ଆଜି ତାଙ୍କର କୌଣସି ବନ୍ଧୁଙ୍କ ସାହାଯ୍ୟରେ ତାଙ୍କର ଆଜି ସୁଖ ଖବର ଏବଂ ମିଷ୍ଟାନ୍ନ ପ୍ରାପ୍ତି ଯୋଗ ଏବଂ ଆନନ୍ଦରେ ଜୀବନ କଟାଇବାର ଆଜି ସମୟ ଯାଇପାରେ ତାଙ୍କର। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଏନ୍ଜୟ ଏବଂ ଭ୍ରମଣ କରି ଆଜି ସୁଖରେ ଦିନଟି କଟିଯାଇପାରେ। ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ। ଯେଉଁ ପାଠ ବିଷୟରେ ସେ ଆଗରୁ ଚିନ୍ତିତ ଥିଲେ, ତାହା ଆଜି ଅତି ସହଜ ଭାବରେ ବୁଝି ନିଶ୍ଚିତ ପାଠକୁ ଆୟତ୍ତ କରିପାରିବେ ଏବଂ ଭବିଷ୍ୟତର ତାଙ୍କର ଉଚ୍ଚ ଅଭିଳାଷ ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଏମିତିକା ସମସ୍ୟା କିଛି ନାହିଁ, ତଥାପି ତାଙ୍କର ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖା ଦେଇପାରେ, ଯାହା ପିତ୍ତ ରୋଗ ସମସ୍ୟା ଦେଖାଦେବାର ସୂଚନା ଦେଖାଉଅଛି। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତାଙ୍କର ଯଦି ବୃତ୍ତି କ୍ଷେତ୍ରରେ ଚେଷ୍ଟା କରୁଥିବେ, ଆଜି ସେ ଅସଫଳ ହେବେ ଏବଂ ସଂଘର୍ଷ କରିବା ପାଇଁ ପଡ଼ିବ। ବୃତ୍ତି କ୍ଷେତ୍ରରେ ଥିଲେ ତାଙ୍କର ଆଜି ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ସେ ଅପଦସ୍ଥ, ଅପମାନିତ ହୋଇପାରନ୍ତି। ତାଙ୍କର କର୍ମ ଯେଉଁ କରିଛନ୍ତି, ସେ କାହା ପାଇଁ ପସନ୍ଦ ଆସିନପାରେ। ସେଥିପାଇଁ କର୍ମକ୍ଷେତ୍ରରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଗୃହିଣୀମାନେ ନିଜର ପରିବାରକୁ ନେଇ ଚିନ୍ତିତ ରହିବେ। ନିଜର ପରିବାରର କିଛି ଏମିତି କଥାକୁ ନେଇ ସେ ଅପମାନିତ ହୋଇପାରନ୍ତି। ଆଜି ବାହାରେ ମାନସିକ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ସେଥିପାଇଁ କୌଣସି ଆଜି ସାମାଜିକ ଅପମାନ ସେ ପାଇବାର ଯୋଗ ରହୁଅଛି। ନିଶ୍ଚିତ ସାବଧାନତା ଅବଲମ୍ବନ, ଏମିତି କିଛି କର୍ମ ସେ କରିବା ଦ୍ୱାରା ସାମାଜିକ ଅପମାନ ପ୍ରାପ୍ତ କରିବେ। ନିଶ୍ଚିତ ସାବଧାନତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ବିଦ୍ୟାପ୍ରାପ୍ତି ଯୋଗ ରହୁଅଛି। ଆପଣଙ୍କର ଯେଉଁ ସାର୍ ଆପଣଙ୍କୁ ଯେଉଁ ପାଠ ଦେଇଥିଲେ, ଆପଣଙ୍କ ଦ୍ୱାରା ହେଇନଥିବ, ଯାହାକି ଆପଣ କ୍ଲାସ୍ରେ ବା ସ୍କୁଲରେ ଆଜି ଅପମାନିତ ହୋଇପାରନ୍ତି ସମସ୍ତଙ୍କ ସାମନାରେ, ଏହି ଯୋଗ ରହୁଅଛି ଆପଣଙ୍କର। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଆପଣ ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ନ ଦେବା ହେତୁ ଆପଣଙ୍କର ପିତ୍ତ ବୃଦ୍ଧି ସମସ୍ୟା, ପେଟ ସମସ୍ୟା, ମୁଣ୍ଡ ସମସ୍ୟା ଦେଖା ଦେଇପାରେ। ବିଛା ରାଶି। ବିଛା ରାଶି ଆଜି ତାଙ୍କର ବୃତ୍ତି କ୍ଷେତ୍ରରେ ଯେଉଁ ଚେଷ୍ଟା ସେ ଜାରି ରଖିଛନ୍ତି ତାଙ୍କର ନୂତନ ବୃତ୍ତି କରିବା ପାଇଁ, ସେଠି ସେ ନିରାଶ ହେବେ, ଅସଫଳ ହେବେ, ସଂଘର୍ଷ କରିବା ପାଇଁ ପଡ଼ିବ ଏବଂ ଯେଉଁ ବୃତ୍ତିରେ ଆପଣ ଅଛନ୍ତି ସେଠି ବି ଆପଣ ଉପଯୁକ୍ତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଶତ ଚେଷ୍ଟା କରିକି ବି ଆପଣ ବିଫଳତା ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟରେ ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କର ବାଣିଜ୍ୟ ଯୋଗ ଆଜି ଏତେ ସିଦ୍ଧ ହୋଇନପାରେ। ଯେଉଁ ଲକ୍ଷ୍ୟ ରଖିକି ସେ ଆଜି ବାଣିଜ୍ୟ ଆରମ୍ଭ କରିଛନ୍ତି, ଟାର୍ଗେଟ୍ ତାଙ୍କର ପୂର୍ଣ୍ଣ ହୋଇନପାରେ। ଆର୍ଥିକ ସମସ୍ୟା ଦେଖାଦେଇପାରେ ଏବଂ ବେପାର ବାଣିଜ୍ୟରେ ମାନ୍ଦାବସ୍ଥା ଦେଖା ଦେଇପାରେ ତାଙ୍କର ନିଶ୍ଚିତ। ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଦିନଟି ଆଜି କଷ୍ଟମୟ ହୋଇପାରେ। ନିଶ୍ଚିତ ସାବଧାନତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟା ଅର୍ଜନରେ କୃତକାର୍ଯ୍ୟ ହେବେ ଏବଂ ଓଭର କନଫିଡେନ୍ସ ହେଇ ନିଶ୍ଚିତ ଭୁଲ ଦିଶାରେ ଯାଇପାରନ୍ତି ଆପଣ। ନିଶ୍ଚିତ ଆପଣ ବୁଦ୍ଧି ବିବେକ ଖଟେଇ ହିଁ କାମ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଏମିତି ସାରି ଶିରା ପ୍ରଶିରାଯୁକ୍ତ ହାତ ଗୋଡ଼ ବଥା ବା ସମସ୍ୟା ଆପଣଙ୍କ ଶରୀରରେ ଦେଖା ଦେଇପାରେ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତାଙ୍କର ଆଜି କର୍ମକ୍ଷେତ୍ରରେ ମଧ୍ୟମ ଶୁଭଫଳ ରହୁଛି। ଯେଉଁ କାର୍ଯ୍ୟ ସେ କରୁଛନ୍ତି ସେଇ କାର୍ଯ୍ୟରେ ହିଁ ରହିବେ, ତାଙ୍କର ଉନ୍ନତି କିଛି ପରିଲକ୍ଷିତ ହେବ ନାହିଁ। ବିଶେଷ କରି ତାଙ୍କର ସ୍ତ୍ରୀ ସମସ୍ୟାକୁ ନେଇ ସେ ମାନସିକ ଅଶାନ୍ତି, ଅନ୍ୟମନସ୍କତା ଦେଖା ଦେଇପାରେ। ବ୍ୟାପାର ବାଣିଜ୍ୟରେ ଯେଉଁମାନେ ଅଛନ୍ତି, ଆର୍ଥିକ ସମସ୍ୟା ଦେଖା ଦେଇପାରେ। ଘରୋଇ ସ୍ୱାସ୍ଥ୍ୟଗତ ସମସ୍ୟାରେ ସେ ଆର୍ଥିକ କ୍ଷତିଗ୍ରସ୍ତ ହୋଇପାରନ୍ତି। ବ୍ୟାପାର ବାଣିଜ୍ୟର ଲାଭାଂଶ କମ୍ ପ୍ରାପ୍ତି ହେବାର ଯୋଗ ରହୁଅଛି। ସ୍ତ୍ରୀମାନଙ୍କ ଦ୍ୱାରା ଗୃହିଣୀ ଯଦି ଗୃହସ୍ଥରେ ରହୁଛନ୍ତି, ସେ ଆଜି ତାଙ୍କର ସ୍ୱାମୀଙ୍କ ସହିତ କିଛି ମତାନ୍ତର ମନାନ୍ତର ଘଟିପାରେ। ଛୁଆମାନଙ୍କ କଥାରେ ସେ ଆଜି ଏକ ମାନସିକ ଅଶାନ୍ତି ଭୋଗ କରିପାରନ୍ତି ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଦିନଟି ଆନନ୍ଦରେ କଟିବ, କିନ୍ତୁ ତାଙ୍କର ଏମିତି କିଛି କର୍ମ ଯାହାକି ତାଙ୍କ ମନ ଦୁଇ ଜଣଙ୍କ ଭିତରେ ମତାନ୍ତର ସୃଷ୍ଟି କରି ସମସ୍ୟା ଉପୁଜେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅର୍ଜନ କରିବ, ସୁଗମ ରହିବ। ସେମାନେ ଯେଉଁ ନୂତନ ବିଦ୍ୟା ଆଜି ପଢ଼ିବା ପାଇଁ ଆଗ୍ରହ କରିଛନ୍ତି, ନିଶ୍ଚିତ ତାଙ୍କର ପ୍ରାପ୍ତ ହେବ। ଏବଂ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଦେଖିଲେ ତାଙ୍କର ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସେ ଚିନ୍ତିତ ରହିବେ। ବିଶେଷ କରି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନେ ତାଙ୍କର କର୍ମକ୍ଷେତ୍ରରେ ଆଜି ସେ ଅପମାନିତ ହୋଇପାରନ୍ତି। ଯେଉଁ କାର୍ଯ୍ୟକୁ ତାଙ୍କର ଉପରସ୍ଥ କର୍ମଚାରୀ ତାଙ୍କୁ ଦେଇଥିଲେ, ସେ ପୂର୍ଣ୍ଣ ନ କରିବା ହେତୁ ତାଙ୍କୁ ଆଜି ଅପମାନିତ ଯୋଗ, କଷ୍ଟ, ମାନସିକ ଦୁଶ୍ଚିନ୍ତା ଭୋଗ କରିବା ପାଇଁ ଯୋଗ ଦେଖାଉଅଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ତାଙ୍କର ଆଜି ଆଶାନୁରୂପ ଲାଭ ପ୍ରାପ୍ତ ହେବ ନାହିଁ। ସେ ଯେଉଁ ମୂଳଧନ ଖଟେଇଛନ୍ତି, ତାକୁ ଉଠାଇବା ପାଇଁ ତାଙ୍କୁ କଷ୍ଟ ହେବ ଏବଂ ଲାଭାଂଶ ପ୍ରାପ୍ତି କମ୍ ହେବ। ଆର୍ଥିକ ସମସ୍ୟା ଦେଖା ଦେଇପାରେ। ଗୃହିଣୀମାନେ କର୍ମକ୍ଷେତ୍ରରେ ଏବଂ ପାରିବାରିକ ସମସ୍ୟାକୁ ନେଇ ସମାଜ ସାମ୍ନାରେ ଅପମାନିତ ହେବାର ଯୋଗ ଆପଣଙ୍କର ରହୁଅଛି। ଛୁଆ ପିଲା ଛୁଆଙ୍କ କଥାରେ ଅପମାନିତ ହେବାର ଯୋଗ ରହୁଅଛି ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ସେ ଆଜି ସମାଜରେ ଅପମାନିତ ହେବେ। ଏମିତି କିଛି ଭୁଲ ଷ୍ଟେପ୍ ନେଇକି ଯାହାକି ସମାଜରେ ତାଙ୍କୁ ଆଜି କିଛି ଲୋକ ଅପମାନିତ କରିପାରନ୍ତି, କମେଣ୍ଟ କରିପାରନ୍ତି। ସାବଧାନତା ଅବଲମ୍ବନ ନିଶ୍ଚିତ କରିବେ। ବିଦ୍ୟାର୍ଥୀ ଜନମାନେ ଯେଉଁ ବିଷୟରେ ସେ ସବଜେକ୍ଟରେ ଆଜି ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କୁ ଆଜି ମନ ଲାଗିବ ନାହିଁ ଠିକ୍ ରୂପରେ ଏବଂ ତାଙ୍କର ଶିକ୍ଷକଙ୍କ ଦ୍ୱାରା ସେ ଗାଳି ମାଡ଼ ଖାଇବାର ଯୋଗ ରହୁଅଛି ବା ଅପମାନିତ ଯୋଗ ରହୁଅଛି। ସ୍ୱାସ୍ଥ୍ୟ ସମସ୍ୟା ଏମିତି ଦେଖିବାକୁ ଗଲେ ତାଙ୍କର କିଞ୍ଚିତ ଦେଖା ଦେଇପାରେ।
ତେବେ ସାବଧାନତା ଅବଲମ୍ବନ କରେ ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ରହିପାରେ ଆପଣଙ୍କର। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ତାଙ୍କର ଆଜି ଶୁଭଫଳ ଯୋଗ ରହୁଛି। ଯଦି ନୂତନ କର୍ମ ପାଇଁ କିଛି ସେ ଚେଷ୍ଟା କରୁଛନ୍ତି, ଆଜି ଶୁଭ ଖବର ଆସିବାର ଯୋଗ ରହୁଅଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ତାଙ୍କର ଆଜି ଯେଉଁ ନୂଆ ପ୍ରୋଜେକ୍ଟ ସେ କରିଛନ୍ତି, ଉନ୍ନତ ତାଙ୍କର ଯଥାଶକ୍ତି ମୂଳଧନ ସେ ଫେରି ପାଇବେ ଏବଂ ଲାଭାଂଶ ପ୍ରାପ୍ତ କରିବେ ଏବଂ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ରହୁଅଛି। ସ୍ତ୍ରୀମାନଙ୍କର ଆଜି ସୁଖରେ ଦିନଟି କଟିବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ପ୍ରେମରେ ଆଜି ସେମାନେ ଖୁସିରେ ଆନନ୍ଦର ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ଆଜି ସୁଗମ, ସେମାନେ ଯାହା ପାଠ ବି ପଢ଼ିବେ ଆଜି ତାଙ୍କ ପାଇଁ ବହୁତ ଆନନ୍ଦଦାୟକ ହେବ, ସୁଖକର ହେବ। ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ଏମିତି କିଛି ଦେଖା ନ ଦେଇପାରେ, ଆଜି ଭଲ ଦିନରେ କଟିବ। ଏବଂ ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ତାଙ୍କର କର୍ମକ୍ଷେତ୍ରରେ ଅନାବଶ୍ୟକ କଥାରେ ମୁଣ୍ଡ ପୂରେଇ ମତାନ୍ତର ସୃଷ୍ଟି ହେଇ ତାଙ୍କର ବାଦ ବିବାଦ ଝଗଡ଼ା ଲାଗିବାର ସମସ୍ୟା ଦେଖାଦେଉଅଛି। ବିଶେଷ କରି ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ମତାନ୍ତର ଯୋଗ ଦେଖାଉଅଛି। ଆପଣ ନିଶ୍ଚିତ ଆଜି ବାକ୍ ସଂଯମ ଅବଲମ୍ବନ କରନ୍ତୁ, କଥା ଦେଖି ଚାହିଁକି କୁହନ୍ତୁ, ନିଶ୍ଚିତ ସମସ୍ୟା ସମାଧାନ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣମାନଙ୍କର ଆଜି ଗ୍ରାହକମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ, ଯାହାକି ବ୍ୟାପାରରେ ବାଧା ସୃଷ୍ଟି ହୋଇପାରେ ଆପଣଙ୍କର। ସ୍ତ୍ରୀମାନଙ୍କର ଗୃହିଣୀମାନେ ଆଜି ଅନାବଶ୍ୟକ କଥାଗୁଡ଼ିକର ଆଲୋଚନା ହେଇ ଆପଣ ଅପମାନିତ ହୋଇପାରନ୍ତି, ଘର ଅଶାନ୍ତି ଝଗଡ଼ା ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ବାହାରୁ କିଛି କଥା ଶୁଣି ନିଜ ମଧ୍ୟରେ ସେମାନେ ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନେ ତାଙ୍କର ମନ ଆଜି ଅସ୍ଥିର ରହିପାରେ, ବିଦ୍ୟା ପଠନ କରିବା ପାଇଁ ମନ ଆଗ୍ରହ ନ ପ୍ରକାଶ ପାଇନପାରେ। ନିଶ୍ଚିତ ଆପଣ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଚିନ୍ତା କରି ପାଠ ଅଧ୍ୟୟନ କଲେ ସୁଫଳ ପ୍ରାପ୍ତ କରିବେ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ବିଶେଷ କରି ଋତୁକାଳୀନ ସମସ୍ୟା, ଥଣ୍ଡା, ଜ୍ୱର ଇତ୍ୟାଦି ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ସାବଧାନତା ଅବଲମ୍ବନ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ରାଶି ଆପଣଙ୍କର ପ୍ରତିକାର ଶୁଭଫଳ ପ୍ରାପ୍ତି ପାଇଁ କିଛି ଉପାୟ। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଯଦି ଶିବ ଦର୍ଶନ କରିବେ, ବେଲପତ୍ର ଫୁଲ ଜଳ ଚଢ଼େଇବେ, ନିଶ୍ଚିତ ଆପଣଙ୍କ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣ ନିଶ୍ଚିତ ରୁଦ୍ରଚଣ୍ଡୀ ଶିବ ମନ୍ଦିର ଯାଇ ପାଠ କରନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଦୁର୍ଘଟଣା ଆଘାତ ରହୁଛି ତା ଆପଣଙ୍କର ଶୁଭଫଳ ପ୍ରାପ୍ତ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ପାଇଁ ଆଜି ବିଷ୍ଣୁଙ୍କୁ ଚିନ୍ତା କରନ୍ତୁ, ଧ୍ୟାନ କରନ୍ତୁ, ତୁଳସୀ ବେଲପତ୍ର ଚଢ଼ା, ତୁଳସୀ ଫୁଲ ଚଢ଼ାନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ନିଶ୍ଚିତ ଶିବଙ୍କୁ ଦର୍ଶନ କରି ବେଲପତ୍ର ଅରଖ ଫୁଲ ଚଢ଼ାନ୍ତୁ। ଆଜି ଯେହେତୁ ତାଙ୍କର ଘାତ ବାର ରହୁଛି, ନିଶ୍ଚିତ ଦୂରଯାତ୍ରା, ରେଳଯାତ୍ରା, ଯାନବାହନରେ ଚଳାଚଳ ସମୟରେ ସାବଧାନତା ଅବଲମ୍ବନ କରିବେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଶେଷ କରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଯାନବାହନ ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେଇପାରେ, ଆପଣ ସାବଧାନ ଅବଲମ୍ବନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁରୁଷ ବ୍ୟକ୍ତି ହେଇଥିଲେ ତାଙ୍କର ଆଜି ଘାତ ଚନ୍ଦ୍ର ରହୁଅଛି, ନିଶ୍ଚିତ ଆଜି କୌଣସି କର୍ମରୁ ନିବୃତ୍ତ ରୁହନ୍ତୁ, ଶୁଭ କର୍ମ କିଛି ଆଚରଣ ଆଜି କରନ୍ତୁ ନାହିଁ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଆଜି ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ନାଗେଶ୍ୱର ଫୁଲ ସମର୍ପଣ କରନ୍ତୁ, ଆପଣଙ୍କ ଦିନଟି ଶୁଭରେ କଟିବ। ଏବଂ ବିଛା ରାଶି ବ୍ୟକ୍ତିବିଶେଷ ସ୍ତ୍ରୀ ହେଇଥିଲେ ତାଙ୍କର ଘାତ ଚନ୍ଦ୍ର ସୃଷ୍ଟି ହେଉଛି, ନିଶ୍ଚିତ କୌଣସି ଶୁଭକର୍ମ ଆଜି କରନ୍ତୁ ନାହିଁ, ସାବଧାନତା ଅବଲମ୍ବନ କରନ୍ତୁ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ପୂଜା ଅର୍ଚ୍ଚନା କଲେ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଦକ୍ଷିଣ କାଳୀଙ୍କୁ ଯାଇ ନାଲି ମନ୍ଦାର ଫୁଲ ଚଢ଼ାନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି ତାଙ୍କର ଆଜି ସ୍ତ୍ରୀରେ ଯଦି କୁମ୍ଭ ରାଶି ହେଇଥିବେ, ତାଙ୍କର ଘାତ ଚନ୍ଦ୍ର ସୃଷ୍ଟି ହେଉଛି, ନିଶ୍ଚିତ ବୈଦିକ କର୍ମ ଇତ୍ୟାଦି କର୍ମରୁ ଦୂରେଇ ରୁହନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ ଆଜି ହଳଦିଆ ଫୁଲ ଏବଂ ବେଲପତ୍ର ନେଇକରି ଶିବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଏହା ଥିଲା 12 ଗୋଟି ରାଶିର ପ୍ରତିକାର। ଆପଣ ନିଶ୍ଚିତ ଏହାକୁ କରନ୍ତୁ ଏବଂ ସମସ୍ୟାରୁ ମୁକ୍ତ ରୁହନ୍ତୁ। ଓଁ ନମଃ ଶିବାୟ।